କରୋନା ଏବଂ ଓମିକ୍ରନ୍ ସଂକ୍ରମଣର ହାର ହୁ ହୁ ହୋଇ ବଢ଼ି ଚାଲିଥିଲା ବେଳେ ଏହାକୁ ଦୃଷ୍ଟିରେ ରଖି ଦଶପଲ୍ଲା ପୋଲିସ ପକ୍ଷରୁ ଦଶପଲ୍ଲା ଅଞ୍ଚଳର ଲୋକମାନଙ୍କୁ ସଚେତନ କରୁଥିଲା ବେଳେ ଆଜି ଦଶପଲ୍ଲା ଏବଂ ଗଞ୍ଜାମ ସୀମାନ୍ତଠାରେ ଦଶପଲ୍ଲା ପୋଲିସ ପକ୍ଷରୁ ସୁଭାଷ ଚନ୍ଦ୍ର ଚମ୍ପତି ଏବଂ ଆର୍କେ ପଲେଇଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା କଡ଼ାକଡ଼ି ମାସ୍କ ଚେକିଂ କରାଯାଉଛି। ଏହି ମାସ୍କ ଚେକିଂରେ ଗଞ୍ଜାମ ଜିଲ୍ଲାରୁ ଦଶପଲ୍ଲାକୁ ଆସୁଥିବା ସମସ୍ତ ଯାନବାହନଗୁଡ଼ିକୁ ଯାଞ୍ଚ କରିବା ସହ ମାସ୍କ ପିନ୍ଧିବା ଦିଗରେ ଯାତ୍ରୀମାନଙ୍କୁ ସଚେତନତା କରାଯାଉଥିବା ଦେଖିବାକୁ ମିଳିଛି ଏବଂ କେତେକ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଗକୁ ସଂକ୍ରମଣ ହାର ବୃଦ୍ଧିକୁ ଦୃଷ୍ଟିରେ ରଖି ଦଶପଲ୍ଲା ପୋଲିସ ପକ୍ଷରୁ ଅଧିକରୁ ଅଧିକ ଲୋକମାନଙ୍କୁ ସଚେତନ କରାଯିବ, ଏନେଇ ସୂଚନା ଦେଇଛନ୍ତି ଦଶପଲ୍ଲା ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା। ଏହାଦ୍ୱାରା ସମଗ୍ର ଦଶପଲ୍ଲାର ବୁଦ୍ଧିଜୀବୀଙ୍କ ମହଲରେ ଦଶପଲ୍ଲା ପୋଲିସ ଅଧିକାରୀଙ୍କ ମାନଙ୍କ ପ୍ରତି ପ୍ରଶଂସା ଲହରୀ ଖେଳିଯାଇଛି। ନୟାଗଡ଼ରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।